ରାଜଧାନୀରେ ଗର୍ଜିଲେ ପାଚିକା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାଚିକା ସଂଘର ବିକ୍ଷୋଭ ଦେଖିବାକୁ ମିଳିଛି। ଦରମା ବୃଦ୍ଧି ସହିତ ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ ପାଇଁ ସଂଘ ଦାବି କରିଛନ୍ତି। ଏଥିସହିତ ପୂର୍ବ ସରକାରଙ୍କର ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ଦାବିରେ ରାଜରାସ୍ତାରେ ଶହ ଶହ ପାଚିକାମାନେ ଧାରଣାରେ ବସିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ପୁଣି ରାଜରାସ୍ତାରେ ଗର୍ଜିଛନ୍ତି ପାଚିକା, କିଭଳି ଚିତ୍ର ଆପଣ ସେଠି ଦେଖୁଛନ୍ତି ଏବଂ ସେମାନଙ୍କର ଦାବି କ'ଣ ରହୁଛି, କ'ଣ ସେମାନେ କହୁଛନ୍ତି ପ୍ରତିକ୍ରିୟାରେ?
ଦେଖନ୍ତୁ ଶିବାନୀ, ଆମେ ଏବେ ଅଛୁ ଭୁବନେଶ୍ୱରର ଲୋୟର ପିଏମଜିରେ। ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ପାଚିକା ମାନେ ରାସ୍ତାରେ ବିକ୍ଷୋଭ କରୁଛନ୍ତି, ଚିତ୍କାର କରୁଛନ୍ତି। ତାଙ୍କୁ ତାଙ୍କର ନ୍ୟାୟ ଦରକାର, ତାଙ୍କୁ ତାଙ୍କର ଦାବି ଦରକାର। ଯେଉଁଭଳି ଭାବରେ ତାଙ୍କର ଦରମା ବୃଦ୍ଧି ସହିତ ଯେଉଁଭଳି ଭାବରେ ଦାବି ରଖିଛନ୍ତି, ସେ କୋଭଳି ଭାବରେ ଅବସରକାଳୀନ ଯେଉଁ ବୟସ ସୀମାକୁ ବୃଦ୍ଧି ପାଇଁ ମଧ୍ୟ ଦାବି ରଖିଛନ୍ତି। ପୂର୍ବ ସରକାରରେ ଘୋଷଣା କରାଯାଇଥିବା ଯେଉଁ ଯାହା ବି ଯେଉଁ ଯୋଜନା ରହିଥିଲା ତାଙ୍କ ପାଇଁ, ସେ ସବୁକୁ ସେ ଏଠି ଦାବି ଜଣାଇଛନ୍ତି। ଆସନ୍ତୁ କଥା ହେବା। ମ୍ୟାଡାମ, କ'ଣ କହିବେ ଆପଣ ଯେ ଆପଣଙ୍କର ଦାବି କ'ଣ? ଏତେ ଶହ ଶହ ସଂଖ୍ୟାରେ ଆପଣମାନେ ଆସିକି ଉପସ୍ଥିତ ଅଛନ୍ତି, କ'ଣ ଆପଣଙ୍କର ଦାବି?
ଆମେ ଆଜି ହଜାର ହଜାର ସଂଖ୍ୟାରେ ଆସିକି ଏକାଠି ହେଇଛୁ। ମୂଳ କଥା ହେଉଛି ଯେ ଶ୍ରୀଯୁକ୍ତ ଗଣ୍ଡ ଯିଏ ଆମର ଗଣଶିକ୍ଷା ମନ୍ତ୍ରୀ, ସେ କହିଲେ ପାଚିକା ମାନେ କାଳେ 3000 ଟଙ୍କା ବହୁତ ଦରମା ପାଉଛନ୍ତି। ଆମେ ସରକାରଙ୍କୁ କହୁଛୁ, ଯଦି ଆମ ଦରମାଟା ବହୁତ, ଆପଣ ଆମ ଦରମାଟା ନେଇଯାଆନ୍ତୁ, ଆପଣଙ୍କ ଦରମାଟା ଆମକୁ ଦେଇଦିଅନ୍ତୁ। ନିଜେ ଏମଏଲଏ ମାନେ, ମୁଖ୍ୟମନ୍ତ୍ରୀଙ୍କ ଦରମା ହେଉଛି 3,74,000 ଟଙ୍କା। ସେମାନଙ୍କର ମୃତ୍ୟୁକାଳୀନ ସହାୟତା ନିଜ ପାଇଁ 25 ଲକ୍ଷ ଘୋଷଣା କରିଦେଇଛନ୍ତି। ଗତ ସରକାର ଲକ୍ଷେ ଟଙ୍କା ମୃତ୍ୟୁକାଳୀନ ସହାୟତା ପାଚିକାମାନଙ୍କ ପାଇଁ ଘୋଷଣା କରିଥିଲା, ଏ ସରକାର ତାକୁ ଦବା ପାଇଁ ରାଜି ହଉନି। ତ ଏ ସରକାର ବଡ଼ ଲୋକଙ୍କର, ଗରିବ ଲୋକଙ୍କର ନୁହେଁ। 1,12,000 ଯୋଉ ପାଚିକା, ତାଙ୍କ ଉପରେ ତାଙ୍କ ପରିବାରର 6 ଜଣ ସଦସ୍ୟ ନିର୍ଭର କରୁଛନ୍ତି। ତ ଏଇ ଗରିବ ନିରାଶ୍ରୟ ଲୋକମାନେ ପ୍ରତି ମାସରେ ଦରମା ପାଇବେନି, ବର୍ଷ ସାରା ଦରମା ପାଇବେନି, ମାତ୍ର 3000 ଟଙ୍କାରେ ଚଳିବେ। ସେଥିରେ ଯଦି ମନ୍ତ୍ରୀ କହିବେ 3000 ଟଙ୍କାଟା ବହୁତ ବେଶୀ, ତାହେଲେ ସେ ମନ୍ତ୍ରୀଙ୍କୁ, ମନ୍ତ୍ରୀ ପଦକୁ ଧିକ୍, ତାଙ୍କୁ ଶତଧିକ୍। ଆମେ ଲଜ୍ଜିତ, ଓଡ଼ିଶା ଏଭଳି ଗୋଟେ ମନ୍ତ୍ରୀ କି ଗଣଶିକ୍ଷା ମନ୍ତ୍ରୀ ବୋଲି ପାଇଛି ବୋଲି।
ଭାବରେ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ। ନିହାତି ଭାବରେ ତାଙ୍କର ଦାବି ରହିଛି ଯେ ଆସିକି ଦେଖନ୍ତୁ ଏତେ ସଂଖ୍ୟାରେ ବସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ପାଚିକା ମାନେ, ତାଙ୍କର ଦାବି ସେ ସରକାରଙ୍କୁ ଜଣାଇବା ପାଇଁ ଆସିଛନ୍ତି। ଆଜ୍ଞା, କ'ଣ ଆପଣଙ୍କର ଦାବି, ଆପଣ ସରକାରଙ୍କୁ ଜଣାଇବା ପାଇଁ ଆସିଛନ୍ତି?
ଆମର ଦାବି ଅଛି, ଆମର 26,000 ମିଲୁ, ଆମର ମାସକେ ମାସ ଦରମା ମିଲୁ। ଏବେ 2 ମାସର ଦରମା, ଏବେ ଗୋଟେ ମାସର ଷ୍ଟକ୍ ଅଛି, ଏବେ 2 ମାସ ପୁରିଲାଣି, ମିଳି ନାହାନ୍ତି। ଆଉ ଆମକୁ 12 ମାସର ପଇସା ମିଲୁ, ଆମକୁ 10 ମାସର ଦଉଛନ୍ତି ମାତ୍ର 3000 ଟଙ୍କା। ଆମେ ଚଳିବୁ କେମିତି କହ? ଆମେ ବହୁତ କଷ୍ଟରେ ଚଲୁଛୁ। ଆଚ୍ଛା, ଆମେ ବି ଗୋଟେ ସ୍ୱାମୀ ଅଛେ ବୋଲି ଆମେ ଚଳିଯିବୁ, ହେଲେ ଯିଏ ବିଧବା ଅଛନ୍ତି, ଯିଏ ତାର ଯିଏ ମ୍ୟାରେଜ ନାଇଁ ହେବାର, ସେମାନଙ୍କର କେମିତି ଚଳିବେ କୁହନ୍ତୁ ଆପଣ?
ଦାବି ନେଇକି ଆସି
ସେମାନେ କେମିତି କରି ଚଲିବେ? 3000 ଟଙ୍କାରେ କେମିତି ଆମେ ଚଳିପାରିବୁ? ଆମର ତିନି ତିନିଟା ଚାରି ଚାରିଟା ପୁଅ ଝିଅ ଅଛନ୍ତି, ପାଠ ପଢେଇ ହଉନାହିଁ, କିଛି ନାହିଁ, ସେମାନଙ୍କୁ ଡ୍ରେସ୍ ଗୋଟେ କିଣି ଦିଏ ହଉନାହିଁ।
କ'ଣ କହିବେ ମ୍ୟାଡାମ?
କେତେ ଟଙ୍କା ଏବେ ଚପଲ?
ଆଜ୍ଞା।
ହଁ, ବିଲକୁଲ ଅରୁନ୍ଧତୀ, ଏ ତମାମ ପ୍ରତିକ୍ରିୟା ଆପଣ ଆଣୁଥିଲେ କିଭଳି ଭାବରେ ସେମାନଙ୍କର ବିଭିନ୍ନ ଦାବି ରହୁଛି ଏବଂ ବିଭିନ୍ନ ଦାବି ନେଇ ପାଚିକା ସଂଘ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।